ବିଭିନ୍ନ କଲେଜ ମାନଙ୍କରେ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ରାଜ୍ୟ ସରକାରଙ୍କ ନିକଟରେ ବହୁଦିନରୁ ଦାବି ହେଇ ଆସିଛି ଯେ ବିଶେଷ କରି SC, ST ଏବଂ ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ରହିବା କଥା, ସେ ରିଜର୍ଭେସନ୍ ବର୍ତ୍ତମାନ ସୁଦ୍ଧା ବି ରାଜ୍ୟ ସରକାର ଘୋଷଣା କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୂର୍ବରୁ ଏକ ପତ୍ର ଲେଖିଥିଲି। ତାପରେ ଗତକାଲି ଆମର ପୂର୍ବତନ ପାର୍ଲାମେଣ୍ଟ ସଭ୍ୟ ଅନନ୍ତ ବାବୁ ସେ ମଧ୍ୟ ଏକ ପତ୍ର ଲେଖିଛନ୍ତି ସେଇ ରିଜର୍ଭେସନ୍ ଇସ୍ୟୁ ସମ୍ପର୍କରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 15 ମସିହାରେ, 15-16 ଶିକ୍ଷାବର୍ଷରେ ତତ୍କାଳୀନ ସରକାର ଏକ ରିଜର୍ଭେସନ୍ SC, ST ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷାରେ 38.75କୁ ବଢ଼େଇ ଦିଆଗଲା ବୋଲି ଘୋଷଣା କଲେ ଏବଂ ସେ ସମ୍ପର୍କରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏକ ନୋଟିସ୍, ଏକ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଲା ଯେ ଏହା ମେଡ଼ିକାଲ କଲେଜ ଏବଂ ଇଞ୍ଜିନିୟରିଂ କଲେଜ ପାଇଁ ମଧ୍ୟ ଲାଗୁ ହେବ। କିନ୍ତୁ ତାହା ବର୍ତ୍ତମାନ ଯାଏ ଲାଗୁ ହୋଇପାରିନାହିଁ। ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସେ ବିରୋଧୀ ଦଳରେ ଥିଲାବେଳେ ବାର ବାର ଉଠେଇଛନ୍ତି ଏ ପ୍ରଶ୍ନକୁ ବିଧାନସଭାରେ ଏବଂ ମୁଁ ଆଶା କରୁଥିଲୁ, ଆମେ ସମସ୍ତେ ଆଶା କରୁଥିଲୁ, ଆଦିବାସୀ ବର୍ଗରୁ ସେ ଆସିବା ପରେ ଜଣେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ହେଲା ପରେ ଆମେ ସ୍ୱାଭାବିକ ଭାବେ ସମସ୍ତେ ଆଶା କରିବେ, ଯେଉଁ କଥାକୁ ସେ ବାର ବାର ଉଠାଉଥିଲେ SC, ST ପିଲାଙ୍କ ସମ୍ପର୍କରେ, OBC ପିଲାଙ୍କ ସମ୍ପର୍କରେ, ସେ ନିଶ୍ଚିତ ଭାବେ ପ୍ରଥମ କ୍ୟାବିନେଟ୍ରେ ଏ କଥାକୁ ଘୋଷଣା କରିବେ। ଗୋଟିଏ କ୍ୟାବିନେଟ୍ ଗଲା, ଦୁଇଟି କ୍ୟାବିନେଟ୍ ଗଲା, କିନ୍ତୁ ସେ ସମ୍ପର୍କରେ ଆଦୌ ଚର୍ଚ୍ଚା ନାହିଁ। ମୁଁ ତ ଆଶ୍ଚର୍ଯ୍ୟ, ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଥାଇ ମଧ୍ୟ ଗତ ବର୍ଷ ସେମାନେ ପ୍ରାୟ 360ଟି ସିଟ୍ ହରେଇଲେ SC, STର ପିଲାମାନେ ମେଡ଼ିକାଲ କଲେଜ ଆଡ଼ମିସନରେ। ଠିକ୍ ସେଇଭଳି OBC ଛାତ୍ରଛାତ୍ରୀମାନେ 2006 ମସିହା ଠାରୁ ଆଜି ପର୍ଯ୍ୟନ୍ତ 0% ରିଜର୍ଭେସନ୍ ପାଉଛନ୍ତି, 0%। ଅର୍ଥାତ୍ ସେମାନଙ୍କ ପିଲାମାନେ ନା ମେଡ଼ିକାଲ କଲେଜରେ ତାଙ୍କ ପାଇଁ କିଛି ରିଜର୍ଭେସନ୍ ଅଛି, ନା ଜେନେରାଲ କଲେଜ ମାନଙ୍କରେ ମଧ୍ୟ OBC ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ରିଜର୍ଭେସନ୍ ନାହିଁ। ତାରି ପ୍ରତିବାଦରେ ଆମେ ଯଦିଓ ବାର ବାର ବହୁ ଛାତ୍ର ସଂଗଠନ ଏ ସମ୍ପର୍କରେ ରାଜ୍ୟରେ ଏ ପ୍ରଶ୍ନ ଉଠେଇଛନ୍ତି, କିନ୍ତୁ ସେ ସମ୍ପର୍କରେ ମୁଁ ଭାବୁଛି ରାଜ୍ୟ ସରକାର କାହିଁକି ନୀରବ ରହୁଛନ୍ତି ମୁଁ ଜାଣେନା। ଏବଂ ସେଥିଲାଗି ଆମେ ଭାବିଲୁ ପୁଣି ଥରେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଉଛୁ ଯେ ଚଳିତ ବର୍ଷ ଯେହେତୁ ନିଟ୍ର ରେଜଲ୍ଟ ବାହାରିବାରେ ବର୍ତ୍ତମାନ ଡେରି ହେଇଛି, ସେଥିଲାଗି ମେଡ଼ିକାଲ ଆଡ଼ମିସନ୍ ଏବଂ ମେଡ଼ିକାଲର କାଉନସେଲିଂ ଯାହା ଭାରତ ସରକାର ବର୍ତ୍ତମାନ କହିଛନ୍ତି ତାଙ୍କ ଶିକ୍ଷା ବିଭାଗ ପକ୍ଷରୁ ଥାର୍ଡ଼ ୱିକ୍ରେ ଜୁଲାଇରେ କାଉନସେଲିଂ ଆରମ୍ଭ କରିବେ ବୋଲି, ସବଜେକ୍ଟ ଟୁ ସୁପ୍ରିମକୋର୍ଟର କ'ଣ ନିର୍ଦ୍ଦେଶନାମା ରହିବ। ଯାହା ବି ହେଉ, ଯାହା ବି ନିଷ୍ପତ୍ତି ହେବ, ଆଇଦର ରିଟେଷ୍ଟ ହେଇପାରେ, କିନ୍ତୁ ସୁପ୍ରିମକୋର୍ଟ ଉପରେ ନିର୍ଭର କରେ। ମାନ୍ୟବର ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ, କିନ୍ତୁ ମେଡ଼ିକାଲ ଆଡ଼ମିସନ୍ ତ ହେବ ହିଁ ହେବ। ଏବଂ ସେଥିଲାଗି ଚଳିତ ବର୍ଷ SC, ST ଏବଂ OBC ପିଲାମାନଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର ଯାହା ଅଛି, ସେ ଅଧିକାର ଅନୁଯାୟୀ SC, STଙ୍କ ସଂଖ୍ୟା ରାଜ୍ୟରେ ବର୍ତ୍ତମାନ 40%, ସେମାନଙ୍କୁ 40% ଦିଆଯାଉ ଏବଂ OBC ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେବ 54 ଭାଗ, ଅତି କମରେ ସେମାନଙ୍କୁ 27% ଦିଆଯାଉ, ଯାହା ସମଗ୍ର ଦେଶରେ ଲାଗୁ ହୋଇଛି। ଏବଂ ଆଜି ଆପଣମାନଙ୍କୁ ଡାକି କହିବାର ଉଦ୍ଦେଶ୍ୟ ହେଉଛି ଯେ ଏ କଥାକୁ ଆପଣମାନେ ଟିକେ ହାଇଲାଇଟ୍ କରନ୍ତୁ। ଇଏ ମାମୁଲି କଥା ନୁହେଁ। ଲକ୍ଷ ଲକ୍ଷ ପିଲା ଓଡ଼ିଶାର SC, ST, OBC ଛାତ୍ରଛାତ୍ରୀମାନେ ତାଙ୍କର ସାମ୍ବିଧାନିକ ଅଧିକାର ଏବଂ ତା ନ୍ୟାୟ ପାଉନାହାନ୍ତି। ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ।
କାରଣ ତାଙ୍କ କ୍ୟାରିୟର ଉପରେ ଡିପେଣ୍ଡ କରୁଛି ତାଙ୍କ କ୍ୟାରିୟର। କିଏ ମେଡ଼ିକାଲ ପଢ଼ିବ, କିଏ BDS କରିବ, କିଏ ନର୍ସିଂ ବି କରିବ, କିଏ ଫାର୍ମାସି କଲେଜରେ ଆଡ଼ମିସନ୍ ନେବ। ଏ ସମ୍ପର୍କରେ ଯଦି ରିଜର୍ଭେସନ୍ ନ ରୁହେ, ତାହେଲେ ମେରିଟ୍ ନାଁରେ ଯେଉଁମାନେ ପଇସା ଦେଇପାରୁଛନ୍ତି, ଯାଇପାରୁଛନ୍ତି କୋଚିଂ ସେଣ୍ଟରକୁ, ସେଇ ପିଲାମାନେ ହିଁ କେବଳ ତା ଭିତରକୁ ପଶି ପାରୁଛନ୍ତି। ଯେଉଁମାନେ ଗାଁ ଗଣ୍ଡାରେ ଯେଉଁ ଗରିବ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେଥିଲାଗି ଅନନ୍ତ ବାବୁ, ଆପଣ ଜାଣିଛନ୍ତି, ଦୁଇଥର ପାର୍ଲାମେଣ୍ଟ ମେମ୍ବର, ବିଧାନସଭାର ସଭ୍ୟ ଥିଲେ ଏବଂ ଏ ସମ୍ପର୍କରେ ସେ ବାର ବାର ଉଠେଇଛନ୍ତି ଏବଂ ସେ ବାଧ୍ୟ ହୋଇକି ଗୋଟେ ଚିଠି ବି କାଲି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଯେ ଆପଣ ତୁରନ୍ତ ଏ ସମ୍ପର୍କରେ ନିଷ୍ପତ୍ତି ନିଅନ୍ତୁ। ମୋର ବିଶ୍ୱାସ, ନୂଆ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ହସ୍ତକ୍ଷେପ କରିବେ ତୁରନ୍ତ ଏବଂ ତାଙ୍କର ଯିଏ SC ST welfare minister ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏ ସମ୍ପର୍କରେ ମେମୋରାଣ୍ଡମ୍ ଦିଆଯାଇଛି ଏବଂ କିଛି ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କୁ ଯାଇକି ମେମୋରାଣ୍ଡମ୍ ଦେଇଛନ୍ତି, କାରଣ ସିଏ ବି ଏଇ ବିଭାଗ ଯେତେବେଳେ ଅପୋଜିସନରେ ଥିଲେ, ସେ ସମ୍ପର୍କରେ ମଧ୍ୟ ବିଧାନସଭାରେ ପ୍ରଶ୍ନକୁ ଉଠାଇଛନ୍ତି। ଏବଂ ଯଦି ଏ ସମ୍ପର୍କରେ ନିଷ୍ପତ୍ତି ତୁରନ୍ତ ନ ନିଅନ୍ତି, ତାହେଲେ ଆଗାମୀ 9 ଅଗଷ୍ଟ ଦିନ ଓଡ଼ିଶାର SC, ST, OBC ଛାତ୍ରଛାତ୍ରୀମାନଙ୍କର ଏକ କନଭେନସନ୍ ହେବ ଭୁବନେଶ୍ୱରରେ ଏହି ଦାବିକୁ କେନ୍ଦ୍ର କରି ଏବଂ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଛାତ୍ର ସଂଗଠନ ସେମାନେ ଏକଜୁଟ ହେବେ ଏବଂ ଏ ସମ୍ପର୍କରେ ଦାବିକୁ ଆହୁରି ଆଗକୁ ନେବା ପାଇଁ ଉଦ୍ୟମ କରିବେ।